ଯାହାର ମୂର୍ତ୍ତି ହେଇଯାଇଥିବ ତାଙ୍କ ପାଇଁ ଖାଇବା ପିଇବା ଆଣିକି ଏଠି ରଖନ୍ତି। କାହିଁ ଦେଖିପାରୁଥିବେ କେତେ ଗୁଡ଼ାକ ହାଣ୍ଡି ଗୁଡ଼ାକ।
କି ସାପ?
ଟିକେ ଜୁମ୍ କରିଦେ।
କି ସାପ?
ସାପ, ସାପ। ଆମେ ଏତେ ଭିତରକୁ ଆସିଲୁ, କିନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ସତ କଥା କହିବି, ଏଇ ଜାଗାକୁ ଯେମିତି ଆସିଲୁ ନା, ମୋତେ କାହିଁ ଅଜବ ସେ ଫିଲ୍ ଦେଖାଯାଉଛି। ଥରେ ଦେଖନ୍ତୁ ଗାଇସ୍, ମାନେ ରାଜଭାଇ ଆସିବେ ଏଠି ଷ୍ଟେ କରିବେ, କେଉଁ ଭଳିଆ ଲାଗିବ ଦେଖିପାରୁଥିବେ ଆପଣ, କେଉଁ ଭଳିଆ ହେଇଛି ରେ। ଯଦି 200 କମେଣ୍ଟ ଆପଣଙ୍କ ଆସିଗଲା ତ କ'ଣ କହୁଛୁ, ଆମେ ଆସିବା ନା ଏଠି? ତ ଗାଇସ୍ ମାନଙ୍କ ଚ୍ୟାଲେଞ୍ଜ ପୁରା କରିବା ପାଇଁ ଆମେ ଏଠି ଭିଜିଟ୍ କରିବା, ରାତିରେ ଏକ୍ସପ୍ଲୋର କରିବା, ଆପଣଙ୍କୁ ଦେଖେଇବା ଚ୍ୟାଲେଞ୍ଜ ପୁରା କରିକି। ତ କମେଣ୍ଟ କରନ୍ତୁ। Hello everyone, how are you all guys? Hope you all are doing good. So guys, ରାଜ ଭାଇଙ୍କ ପାଇଁ ମୁଁ ଆଉ ଗୋଟେ ଲୋକେସନକୁ ପଳେଇ ଆସି, ଯାହାକି ଆମର ଏରିଆର ମୋଷ୍ଟ ହଣ୍ଟେଡ଼ ଲୋକେସନରେ ଇଏ ଗୋଟେ ଆସୁଛି, ଯାହାର ନାଁ ହେଉଛି କୁତାମଚଣ୍ଡୀ। ଇଏ ଆମେ କୁତାମଚଣ୍ଡୀ ଏରିଆକୁ ଆଜି ପଳେଇ ଆସିଛୁ ଏକ୍ସପ୍ଲୋର କରିବା ପାଇଁ। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟାର 5ଟା, ସନ୍ଧ୍ୟା 5ଟା ହେଉଛି। ତ ଆମେ ଏକ୍ସପ୍ଲୋର କରିବାକୁ ପଳେଇ ଆସିଛୁ ଦିନରେ, କିନ୍ତୁ ଗାଇସ୍, ରାତିରେ ବି ଆସିବୁ। ଆପଣ ଟିକେ ସପୋର୍ଟ ଦେଖାନ୍ତୁ। ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ, ନାଇଟ୍ର ଇନଷ୍ଟ୍ରୁମେଣ୍ଟ ସବୁ ମାନେ ମୁଁ ମଗେଇଛି ଆସ୍ତେ ଆସ୍ତେ, ଠିକ୍ ଅଛି। ତ ଆମେ ନାଇଟ୍ରେ ବି କ୍ୟାମ୍ପିଂ କରିବା। ଆପଣ କମେଣ୍ଟ କରନ୍ତୁ ଗାଇସ୍, କମେଣ୍ଟ କରନ୍ତୁ, ସବୁ ଭିଡ଼ିଓରେ ଆମର କମେଣ୍ଟ କରନ୍ତୁ, ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ ଗାଇସ୍, ଆମେ ପୁରା କରିବୁ ନିଶ୍ଚୟ। ତ ଏମିତି ଆମର ଏରିଆରେ ଆପଣ ବିଲିଭ୍ କରିପାରିବେନି, ଆମର ଏରିଆରେ ମାନେ ବହୁତ ଗୁଡ଼ାକ ଲୋକେସନ୍ ଅଛି, ଯାହାକି ବହୁତ ହଣ୍ଟେଡ଼ ଲୋକେସନ୍, ବହୁତ ଇନସିଡେଣ୍ଟ ବି ହେଇଛି ବହୁତ। ଯେମିତିକି ମୁଁ ଗୋଟେ ଗୋଟେ ଲୋକେସନ୍କୁ ଯାଇ ଭିଜିଟ୍ କରୁଛି ଆଉ ରାଜକୁମାର ଭାଇଙ୍କୁ ଚ୍ୟାଲେଞ୍ଜ ବି କରୁଛି। ରାଜ ଭାଇ ଆସିକିରି ମାନେ ଏକ୍ସପ୍ଲୋର କରିବେ ଥରେ, ଜାଣିବେ କେଉଁ ପ୍ରକାରର ସବୁ ଆମ ଏରିଆରେ ଲୋକେସନ୍ ସବୁ ଅଛି। ବହୁତ ଗୁଡ଼ାକ ଲୋକେସନ୍ ଅଛି, ବହୁତ ବଢ଼ିଆ ଲୋକେସନ୍ ବି ଅଛି। ଦିନରେ ଇଏ ଯେଉଁ ଲୋକେସନ୍କୁ ଆସି କେତେ ଭୟାନକ ଦେଖାଯାଉଛି, ଆପଣ ଦେଖିପାରୁଥିବେ ମୋ ପଛରେ କେତେ ଭୟାନକ ଦେଖାଯାଉଛି। ଆଉ ଇଏ ବହୁତ ବଡ଼ ଜଙ୍ଗଲଟା, ବହୁତ ଭିତରକୁ ଯାଇଛି। ଏବେ ଆମେ ଯିବା, ପୁରା ଏକ୍ସପ୍ଲୋର କରିବା, ପୁରା ଡିଟେଲ୍ସରେ ଛୋଟ ଛୋଟ ଜିନିଷ କ୍ୟାପଚର୍ କରିବା, ଆପଣଙ୍କୁ ଦେଖେଇବା କି ରାତିରେ ଇଏ କେଉଁ ଭଳିଆ ସିନ୍ ଏଠି ହେଇଯାଇପାରେ। ତ ଆମେ ଆସିଯାଇଛୁ, ଏବେ ପୁରା ଭିତରକୁ ଯାଇକି ଏକ୍ସପ୍ଲୋର କରିବୁ, ଦେଖେଇବୁ। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ରାଜ ଭାଇଙ୍କ ପାଖକୁ ଯେମିତି ଏ ଭିଡ଼ିଓ ପହଞ୍ଚିବ। ତ ରାଜ ଭାଇ ଆସିକିରି ପୁରା ମୁଁ ଯେତିକି ଭିଡ଼ିଓ ବନାଉଛି ସବୁ ରାଜ ଭାଇଙ୍କୁ, ମୁଁ ବି ଚାହୁଁଛି ଗାଇସ୍, ରାଜ ଭାଇ ଆସିକିରି ଏକ୍ସପ୍ଲୋର କରନ୍ତୁ ଏସବୁ। ଆମର ଏରିଆକୁ ମାନେ ଜମା ଆସିନାହାନ୍ତି, ତ ଆସିକିରି ଭିଜିଟ୍ କରନ୍ତୁ, ଏକ୍ସପ୍ଲୋର କରନ୍ତୁ। ମୁଁ ବି ଚାହୁଁଛି ଗାଇସ୍, ସେଥିପାଇଁ ଆପଣଙ୍କ ଟିକେ ସପୋର୍ଟ ଦରକାର। ଆପଣ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଗାଇସ୍, ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଦେଖାନ୍ତୁ ଗାଇସ୍। ଆପଣଙ୍କ ସବସ୍କ୍ରାଇବ୍ରୁ ହିଁ ହୁଏତ ରାଜ ଭାଇ ଭିଡ଼ିଓ ଦେଖିକିରି ଆସିପାରନ୍ତି, ଠିକ୍ ଅଛି। ତ ଗାଇସ୍, ଆପଣମାନେ ସପୋର୍ଟ କରନ୍ତୁ। ଏବେ ଯିବା ଭିତରକୁ, ଠିକ୍ ଅଛି, ଆପଣଙ୍କୁ ପୁରା ଏକ୍ସପ୍ଲୋର କରିକି ଦେଖେଇବା, ଠିକ୍ ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ପୁରା ଆପଣଙ୍କୁ ଦେଖେଇବା କି କେଉଁ ଭଳିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ରାତିରେ ଏଇଠି କେଉଁ ଭଳିଆ ସିନ୍ ହେଉଥିବ, ତ ମାନେ ଦେଖିକିରି ଜାଣିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଇଏ, କେତେ ହଣ୍ଟେଡ଼ ଦେଖାଯାଉଛି। ତ ଗାଇସ୍, ଏବେ ଡେରି ନକରି ଭିତରକୁ ଯିବା, ଆପଣଙ୍କୁ ପୁରା ଏଠି ଭିତରେ ମଶାଣି ଗୁଡ଼ାକ ବି ବହୁତ ଅଛି, ତ ସେଠି ଦେଖେଇବା, ଠିକ୍ ଅଛି। ବହୁତ ହଣ୍ଟେଡ଼ ଲୋକେସନ୍ ହେବ ଏଇଟା। ତ ଭିତରକୁ ଯିବା ଏବେ। ତ ଗାଇସ୍, ଚାଲନ୍ତୁ ଏବେ ଭିତରକୁ ଯିବା। କେଉଁ ଭଳିଆ ଦେଖାଯାଉଛି, ଭୟାନକ ଦେଖାଯାଉଛି। ଟିକେ ଥରେ ବୁଲେଇକି ଦେଖିଦିଅ ଆମର ସବସ୍କ୍ରାଇବର ମାନଙ୍କୁ କେଉଁ ଭଳିଆ ଦେଖାଯାଉଛି ଜଙ୍ଗଲଟା। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଠିକ୍ ଅଛି। ଭିତରକୁ ଯାଇକି ଆପଣଙ୍କୁ ଦେଖେଇବା ଭଲସେ। ମାନେ ରାତିରେ ଆସିଲେ ତ ଏଠି ହାଲତ ଖରାପ ହେଇଯିବ ନା।
ବହୁତ ବହୁତ ଡେଞ୍ଜରସ୍।
ମାନେ ଏଠି ବହୁତ ପ୍ରକାର ଇନସିଡେଣ୍ଟ ବି ହେଇଛି ନା ଏଠି, ଲୋକମାନେ ମାନେ ଯୋଉ ମର୍ଡର ଫର୍ଡର ବି ହେଇଛି ନା ଏଠି। ଏଠି ପିକନିକ୍ ସ୍ପଟ୍ ନା, ସେଥିପାଇଁ ଏଠି ଝଗଡ଼ା ଫଗଡ଼ା ବି ବହୁତ ହୁଏ ଦିନରେ, କିନ୍ତୁ ରାତିରେ ଏଠି କେହି ଆସନ୍ତି ନାହିଁ।
ହୁଁ ହୁଁ
ଦେଖିପାରୁଥିବେ ଜଙ୍ଗଲକୁ ଦେଖିକି ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ ଏଠି ରାତି କିଏ ଆସିବ ଭୟରେ। ଓ ଆଗରେ ଗୋଟେ ମଶାଣି ବି ଅଛି, ଏବେ ଯିବା ଆପଣଙ୍କୁ ଦେଖେଇବା। କ'ଣ କହୁଛୁ, ରାତିରେ ମାନେ ଆମର ସବସ୍କ୍ରାଇବର ମାନଙ୍କ, ଆମର ଗାଇସ୍ ମାନଙ୍କର ଯଦି ଇଏ ଭିଡ଼ିଓରେ କମେଣ୍ଟ କରିବେ ଆପଣମାନେ କି ଏଠି ନାଇଟ୍ରେ ଷ୍ଟେ କର, କ୍ୟାମ୍ପ କରିକି ରୁହ ଗୋଟେ ରାତି, ତ ଯଦି 200 କମେଣ୍ଟ ଆପଣଙ୍କ ଆସିଗଲା ତ କ'ଣ କହୁଛୁ, ଆମେ ଆସିବା ନା ଏଠି? ତ ଗାଇସ୍ ମାନଙ୍କ ଚ୍ୟାଲେଞ୍ଜ ପୁରା କରିବା ପାଇଁ ଆମେ ଏଠି ଭିଜିଟ୍ କରିବା, ରାତିରେ ଏକ୍ସପ୍ଲୋର କରିବା, ଆପଣଙ୍କୁ ଦେଖେଇବା ଚ୍ୟାଲେଞ୍ଜ ପୁରା କରିକି।
ତ କମେଣ୍ଟ କରନ୍ତୁ ଗାଇସ୍, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆଉ କମେଣ୍ଟ ଆଉ ସେୟାର ଏ ତିନିଟା ନିଶ୍ଚୟ କରିବେ। ତ ଏବେ ଚାଲନ୍ତୁ ଭିତରକୁ ଯିବା। କୋଉ ଭଳିଆ ଦେଖାଯାଉଛି ରେ! ଏଟା ଗୋଟେ ପୋଖରୀଟା ନା, ଶୁଖି ଯାଇଛି।
ସେଇଟା କି ଗଛ ରେ ଭାଇ? ବରଗଛ?
କୋଉଟା?
ସେଇଟା।
ହଁ, ସେଟା ଭିତରେ ଗୋଟେ ବର ଗଛଟା ଅଛି। ଆରେ ଦେଖନ୍ତୁ କେତେ ବଢିଆ, କେତେ ଭୟଙ୍କର ଦେଖାଯାଉଛି।
ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସେଆଡ଼େ ଟିକେ।
ହଁ, ଏଟା ନା?
ହଁ।
କେତେ ଭୟଙ୍କର ଦେଖାଯାଉଛି ନା?
ବହୁତ ଭୟଙ୍କର ଭାଇ।
ଏଟା ବାଉଁଶ ବୁଦା ଏସବୁ ଅଛି। ଏବେ ଭିତରେ ଆହୁରି ମାନେ ସେଠି ବଡ଼ ବଡ଼ ହୁକା ଅଛି।
ଟିକେ ଏପଟକୁ। ଟିକେ ଏପଟକୁ ଆସିଯା। ହଁ।
ଏଠି ଭିତରେ ଆସିବା, ଯଦି ଟାଇମ୍ ହେଲା ତ ଭିତରେ ବି ଏକ୍ସପ୍ଲୋର କରିବା। ଏବେ ଭିତରକୁ ଯିବା, ସେଠି ମଶାଣି ବି ଅଛି ନା। ଚାଲ ଦେଖିବା, ଆମର ଗାଇସ୍ ମାନଙ୍କୁ ଦେଖିବା। ତ ଏଠି ସେ ଭିତରକୁ ବି ରାସ୍ତା ଅଛି, ଟିକେ ଦେହରେ ତାର ଦେଖେ। ଏପଟକୁ ଯାଇକିରି ଗୋଟେ ଭିତରକୁ ରାସ୍ତା ଅଛି, ସେଠି ବି ଯିବାକୁ ଅଛି। ସେଠି ବି ଭୟଙ୍କର ଦେଖାଯାଉଛି। ତ ବହୁତ ଗୁଡ଼ାକ ଲୋକେସନ୍ ଅଛି। ଏଇ ଏରିଆଟା ବହୁତ ଏରିଆ ନେଇକିରି ଅଛି। ତ ମାନେ ବହୁତ ଟାଇମ୍ ଲାଗିବ, ମାନେ ଏକ୍ସପ୍ଲୋର କରିବା ପାଇଁ ବହୁତ ଟାଇମ୍ ଲାଗିବ। ଆମେ କିନ୍ତୁ ସର୍ଟରେ ଜଲ୍ଦି ଜଲ୍ଦିରେ ଆପଣଙ୍କୁ ଦେଖେଇ ଦେଉଛୁ। ଏଇଟା କୋଉ ଭଳିଆ ବାଉଁଶ ବୁଦା ଥରେ ଦେଖିଲୁ, ମାନେ ରାତିରେ ଏଠି କ'ଣ ହବ ଭାବି ପାରୁଥିବେ ଆପଣମାନେ। ବାଉଁଶ ବୁଦାକୁ ଦେଖନ୍ତୁ, କେତେ ବଡ଼ ବଡ଼ ଭୟାନକ ହେଇଛି। କି ଭୟଙ୍କର ଦେଖାଯାଉଛି ଏ ଜାଗାଟା! ବଢିଆ ହବ କିନ୍ତୁ କ୍ୟାମ୍ପ କରିକି ଚ୍ୟାଲେଞ୍ଜ କରିବ, ମାନେ ବଢିଆ ଲାଗିବ। ସେଠି ସେ ଚଢ଼େଇ ବସା ଦେଇଛନ୍ତି ସେ ଉପରେ, ପୁରା ଉଡ଼ିକି ପଳେଇଲେ ଏବେ। ଚାଲ ଭାଇରେ, କି ଜଙ୍ଗଲରେ! ଟିକେ ଆସ ଭିତରକୁ, ଭିତରକୁ, ଭିତରକୁ ଆସ ଟିକେ। ଏପଟେ ଯିବା ଟିକେ। ଗାଇସ୍, ଦେଖନ୍ତୁ କୋଉ ଭଳିଆ ଏଇ ଦେଖାଯାଉଛି, ଥରେ ଦେଖନ୍ତୁ ଗାଇସ୍। ମାନେ ରାଜଭାଇ ଆସିବେ ଏଠି ଷ୍ଟେ କରିବେ, କୋଉ ଭଳିଆ ଲାଗିବ ଦେଖିପାରୁଥିବେ ଆପଣ। କୋଉ ଭଳିଆ ହେଇଛି ରେ, କେତେ ଭୟାନକ ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ ଆପଣ। ଏଠି ଭୟଙ୍କର ହେଇଛି ପୁରା ଜାଗାଟା। କୋଉ ଭଳିଆ ଲାଗୁଛି ଦେଖନ୍ତୁ, ରାତିରେ କୋଉ ଭଳିଆ ଲାଗିବ ଆପଣ ଭାବିପାରୁଥିବେ କୋଉ ଭଳିଆ ଲାଗିବ ରାତିରେ। କେତେ ଭୟଙ୍କର ଦେଖାଯାଉଛି ଗଛଟା। ତ ଏଇଠି ଆଗକୁ ରାସ୍ତା ଅଛି ବାହାରିବା ପାଇଁ। ତ ଏବେ ଆମେ ସେପଟେ ଯିବା, ସେପଟେ ଗୋଟେ ମଶାଣି ଅଛି। ଧର ଏସବୁ ମାଠିଆ ଫାଟିଆ କ'ଣ ପାଇଁ ପଡୁଛି? ହଁ,
ପୁରା।
ଏସବୁ ମାଠିଆ ଫାଟିଆ କ'ଣ ପାଇଁ ପଡୁଛି? ଦେଖନ୍ତୁ, ଏ ଗୋଟେ ମାଠିଆ ଫାଟିଆ କିଛି ଜଣା ଅଛି? କିଛି ନଲେଜ ଅଛି ମାଠିଆ ଫାଟିଆ କ'ଣ ପାଇଁ ପଡୁଛି?
ସବୁ ଭାଇ।
ତ ଏ ଖାଇବା ପିଇବା ଯୋଉ ରଖନ୍ତି ନା, ଯିଏ ଯାହାର ମୂର୍ତ୍ତି ହେଇଯାଇଥିବ, ତାଙ୍କ ପାଇଁ ଖାଇବା ପିଇବା ଆଣିକି ଏଠି ରଖନ୍ତି।
ତାଙ୍କରି
କାହିଁ ଦେଖିପାରୁଥିବେ କେତେ ଗୁଡ଼ାକ ହାଣ୍ଡି ଗୁଡ଼ାକ ପଡ଼ିଛି। ତ ଏଠି ମାନେ ସେଇଭଳିଆ ମୁଁ ଯାହା କହିଲି ଆପଣ ସେଇଭଳିଆ ହୁଏ ନା କ'ଣ? ନହେଲେ ଯଦି ଭୁଲ ହେଇଯାଇପାରେ ଆମ ଦ୍ୱାରା, ତ କମେଣ୍ଟ ନିଶ୍ଚୟ କରିକି ବତାନ୍ତୁ କି ଏଇଟା ମୁଁ ଯାହା କହିଲି ଠିକ୍ କହିଲି ନା ଭୁଲ କହିଲି? ତ ଯାହାର ମୃତ୍ୟୁ ହେଇଯାଇଥାଏ, ତାଙ୍କର ଯେଉଁ ସେଦିନ ଖାଇବା ଆଣିକି ରଖନ୍ତି ନା ତାଙ୍କ ପାଇଁ।
ତାର ଦିନ।
ହଁ, ତ ଏଗୁଡ଼ାକ ସବୁ ଅଛି ଏଠି। ତ ଏପଟକୁ ଯିବା।
ଯିବା।
ହଁ, ଏପଟକୁ ଯିବା ଟିକେ ଆପଣଙ୍କ ଭିତରକୁ, ଏପଟକୁ ଯିବା। ଏ ୟା ଭିତରକୁ ଯାଇକି ଦେଖିବେ। ୟା ଭିତରକୁ ଫାଷ୍ଟ ଯାଇକି ଆସିବା କି। ୟା ଭିତରଟା ବି ଭୟାନକ ଦେଖାଯାଉଛି ନା। ଏଇଠିକି ଯିବା। କେତେ ଗୁଡ଼ାକ ରାସ୍ତା ବାହାରିଛି ଏଠି, କେତେ ଭୟଙ୍କର ଦେଖାଯାଉଛି ୟାର। ମାନେ ଯୁଆଡ଼େ ଯିବ ସିଆଡ଼େ ମାନେ ଘନା ଜଙ୍ଗଲ ଅଛି ନା ଏଇଟା, ତ ଆହୁରି ଡରାବନା ଦେଖାଯାଉଛି, ବହୁତ ଭୟଙ୍କର ଦେଖାଯାଉଛି। ଦେଖ ଟିକେ କୋଉ ଭଳିଆ ହେଇଛି। ଏ କୋଉ ଭଳିଆ ଲାଗୁଛି ରେ, ରାତିରେ କ'ଣ ହବ? ତ ଗାଇସ୍, ଆପଣମାନେ କମେଣ୍ଟ କରନ୍ତୁ, ଯେମିତି ମୁଁ କହିଦେଲି ଭିଡ଼ିଓରେ କି ଆପଣମାନେ କମେଣ୍ଟ କରନ୍ତୁ, ଆମେ ରାତିରେ ଏଠି ଷ୍ଟେ କରିବୁ, ଷ୍ଟେ କ୍ୟାମ୍ପ କରିକି ଆପଣଙ୍କୁ ଚ୍ୟାଲେଞ୍ଜ ପୁରା କରି ଦେଖେଇବୁ। ଠିକ୍ ଅଛି? ତ ରାଜଭାଇ ନ ଆସିଲେ କ'ଣ ହେଲା, ଆମେ ଚ୍ୟାଲେଞ୍ଜ ପୁରା କରି ଦେଖେଇବୁ। ଏଇଭଳି କେଉଁ ଭଳିଆ ଲୋକେସନ୍ ଅଛି, ରାଜଭାଇ ବି ଏମିତିଆ ଲୋକେସନ୍ ସବୁ ଭିଜିଟ୍ କରିନଥିବେ କେବେ ବି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଏଠି ମାନେ ଯୁଆଡ଼େ ଯାଉଛ ସିଆଡ଼େ ଆଉ ଦୁଇଟା ରାସ୍ତା ବାହାରି ଯାଉଛି, ଆହୁରି ଭୟଙ୍କର ଦେଖାଯାଉଛି। ଯେତେ ଭିତରକୁ ଆସୁଛ ନା, ଆହୁରି ଭୟଙ୍କର ଦେଖାଯାଉଛି। ଏ ଭିତରକୁ ଚାଲ ଯିବା, ଦେଖିବା। ଦେଖନ୍ତୁ ଭାଇ, ମୁଁ ଯେମିତି କହିଲି ନା, ଯେତେ ଭିତରକୁ ଯିବେ ସେତେ ରାସ୍ତା ବାହାରି ଯାଉଛି। ଏଠି ଦୁଇଟା ରାସ୍ତା, ଏଠି ଗୋଟେ ଦେଖନ୍ତୁ, ଏ କେତେ ଭୟଙ୍କର ଦେଖାଯାଉଛି। ରାତିରେ କ'ଣ ହେଇ ହବ ହାଲତ ଭାବି ପାରୁଥିବେ ଆପଣ। ଏଠି ଗୋଟେ ରାସ୍ତା ବାହାରି ଯାଉଛି। ଆଉ ଦେଖନ୍ତୁ, ଏପଟେ ଆହୁରି ଗୋଟେ ରାସ୍ତା ବାହାରି ଯାଉଛି ଏପଟେ ଯିବା ପାଇଁ। ଆହୁରି ଏପଟେ ଦୁଇଟା ରାସ୍ତା ବାହାରି ଯାଉଛି। ତ ଏଠି ଆମକୁ ଏକ୍ସପ୍ଲୋର କରିବାକୁ ହେଲେ ମିନିମମ୍ ମାନେ ବହୁତ ମାନେ ଗୋଟେ ଘଣ୍ଟାର ଭିଡ଼ିଓ ହେଇଯିବ ନା।
ଗୋଟେ ଘଣ୍ଟା, 2 ଘଣ୍ଟାରେ ହେଇଯିବ।
ତ ଧର ଧର, ଏଇଠି ଟିକେ ଟିକେ ଏକ୍ସପ୍ଲୋର କରିଦେବା ଭିତରକୁ ଯାଇକି। ବଢ଼ିଆ ରାସ୍ତା ହେଇଛି। ତ ଏଠି ରାସ୍ତା ଏଣ୍ଡ ହେଉଛି, ଏଠି ଆଉ ବାହାର ମାନେ ବାହାରିବା ପାଇଁ ରାସ୍ତା ନାହିଁ। ଭାଇରେ, କୋଉ ଭଳିଆ ସିନ୍ ରେ, କୋଉ ଭଳିଆ ଦେଖାଯାଉଛି। ବାଉଁଶ ବୁଦା କେତେ ଭୟଙ୍କର ଦେଖାଯାଉଛି ଏଠି।